ଅଙ୍ଗନବାଡ଼ି କେନ୍ଦ୍ରରେ ଜାତୀୟ ଶିଶୁ କନ୍ୟା ଦିବସ ପାଳିତ। ଆଜି ଜାତୀୟ ଶିଶୁ କନ୍ୟା ଦିବସ। ତେଣୁ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ କିଶୋରୀମାନଙ୍କ ଅଧିକାର ଓ ସୁରକ୍ଷା ପାଇଁ ସଚେତନ ବାର୍ତ୍ତା ଦେବା ସଙ୍ଗେ ତାଙ୍କର ପ୍ରତିଭା ପାଇଁ ଅନେକ ପ୍ରତିଯୋଗିତା ହୋଇ ପ୍ରତିଭାଧାରୀଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ଘଣ୍ଟାପଡ଼ା 1 ଓ 2 କେନ୍ଦ୍ରରେ ଜାତୀୟ ଶିଶୁ କନ୍ୟା ଦିବସ ପାଳିତ ହୋଇଯାଇଛି। 1 ନମ୍ବର କେନ୍ଦ୍ର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଜ୍ୟୋତ୍ସ୍ନା ସାହୁଙ୍କ ନେତୃତ୍ୱରେ ତାଙ୍କର କ୍ଷେତ୍ରରେ କିଶୋରୀମାନଙ୍କୁ ନେଇ ଯାଞ୍ଚ କମିଟି ସଭାପତି ପ୍ରଭାତ କୁମାର ସାହୁଙ୍କ ସଭାପତିତ୍ୱରେ ଏକ ସଚେତନ ସଭା ଆୟୋଜନ କରି ଭ୍ରୂଣ ହତ୍ୟା, ବାଲ୍ୟ ବିବାହ ଓ ବାଳିକାମାନଙ୍କ ସୁରକ୍ଷା ଅଧିକାର ଉପରେ ବକ୍ତବ୍ୟ ରଖିଥିଲେ। ଶେଷରେ କିଶୋରୀମାନଙ୍କୁ ନେଇ କ୍ଷେତ୍ର ପରିକ୍ରମା କରାଯାଇ ନାଚ ଗୀତର ଆୟୋଜନ କରାଯାଇଥିଲା। ସେହିପରି ନମ୍ବର 2 ମଧ୍ୟ ସମାନ ଭାବେ ଅଙ୍ଗନବାଡ଼ି କର୍ମୀ ସୁଶ୍ରୀ ପ୍ରତିଭା ସାହୁଙ୍କ ତତ୍ତ୍ୱାବଧାନରେ ସଭା ଓ କିଶୋରୀମାନଙ୍କ ସୁରକ୍ଷା ପାଇଁ ଅନେକ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ କ୍ଷେତ୍ର ପରିକ୍ରମା କରିବା ପରେ କୁଇଜ୍ ପ୍ରତିଯୋଗିତା, ଚିତ୍ରାଙ୍କନ, ପୁଚି ଓ ନାଚ ଗୀତର ଆୟୋଜନ କରି କୃତି କିଶୋରୀଙ୍କ ପୁରସ୍କୃତ କରାଯାଇଥିଲା। ଏଥିରେ ମାତୃମଞ୍ଚ, ଅଭିଭାବକ ଓ ମାଆମାନେ ଉପସ୍ଥିତ ରହିଥିଲେ।